ନମସ୍କାର, ମୁଇଁ ରାଜୀବ ସଗରିଆ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆକେ ସ୍ୱାଗତ କରୁଛି। ବିଗତ ମହାମାରୀମାନଙ୍କର ସମୟ ଆଉ କୋଭିଡ଼-19 ମହାମାରୀର ସମୟକେ ଆମେ ଯଦି ଦେଖୁ, ବିକଶିତ ହେଇସାରିଲା ସମୟରେ ପ୍ରଯୁକ୍ତି ହଉ, ଗମନାଗମନ ହଉ, ଶିକ୍ଷା ହଉ, ଜ୍ଞାନକୌଶଳ ହଉ, ବିଭିନ୍ନ ସେକ୍ଟରରେ ବିଶ୍ୱ ଯେତେବେଳେ ନିଜକେ ଉପସ୍ଥାପିତ କରିছে, ସେ ସମୟରେ କୋଭିଡ଼-19ର ଭୟାବହତା ପୂର୍ବ ମହାମାରୀମାନଙ୍କର ତୁଳନାରେ ଅତି ଭୟଙ୍କର। ସମୟ ଭିତରେ ଆମେ ଦେଖିଛୁ ଯେ ଅନ୍ତରାଷ୍ଟ୍ରୀୟ ଅର୍ଥନୀତି ସହିତ ସାଧାରଣ ଲୋକଙ୍କର ଅର୍ଥନୀତି ଉପରେ ବିଶେଷ ପ୍ରଭାବ ପକାଇଛି, ଯେନ୍ଟା ସମସ୍ତଙ୍କୁ, ରାଷ୍ଟ୍ରକେ ବି ଆଉ ବ୍ୟକ୍ତିକେ ବି, ରାଷ୍ଟ୍ର ନିଜସ୍ୱ କ୍ଷେତ୍ରରେ ଆଉ ବ୍ୟକ୍ତି ନିଜସ୍ୱ କ୍ଷେତ୍ରରେ ଗୋଟେ ଆଗାମୀ ଦିନର ଚିନ୍ତାରେ ସମସ୍ତେ ଅଛନ୍। 19ର ଆମେ କିଛି ସମସ୍ୟା ଉପରେ ଆଲୋଚନା କରି ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସାଙ୍ଗେ ସାଙ୍ଗେ ଯେନ୍ ଡିଜିଟାଲ ମିଡ଼ିଆ ଅଛି, ସୋସିଆଲ ମିଡ଼ିଆ ଅଛି ଏବଂ ଅନ୍ୟାନ୍ୟ ଯେନ୍ ମାଧ୍ୟମ ଅଛି, ସବୁ ମାଧ୍ୟମରେ ସାମ୍ବାଦିକତା ନିଜକେ ପ୍ରତିପାଦିତ କରି ସମୟରେ ଆମେ ସାମ୍ବାଦିକତାର ବ୍ୟାପ୍ତ, ବିସ୍ତୃତ ଆଉ ଗଭୀର ରୂପକେ ଆମେ ଦେଖିପାରୁ। ଚୀନର ବୁହାନ ସହରରୁ କୋଭିଡ଼-19 ଆରମ୍ଭ ହେବାଟା ବର୍ଷେ ପୁରଲା। ଭାରତରେ ଏପ୍ରିଲ 2020ରୁ ଲକଡାଉନ, ସଟଡାଉନ ଇତ୍ୟାଦି ଆରମ୍ଭ କରାହେଲା। ତାର ପୂର୍ବରୁ ଏନ୍ଡିଏ ସରକାର ନିଜର ଦ୍ୱିତୀୟ ସେସନ୍ ଆରମ୍ଭ କରିସାରିଥିଲେ। ଇ ସମୟରେ ହଠାତ୍ ହଠାତ୍ ଅନେକ ଘଟଣା ମାନେ ଘଟି ବସିଲା। କାଶ୍ମୀର ବିଘଟନ, ନାଗରିକତା ଆଇନ, ଦିଲ୍ଲୀ ଦଙ୍ଗା, ନମସ୍ତେ ଟ୍ରମ୍ପ ଆଦି ରାଜନୈତିକ ଘଟଣା ବହୁଳତା ଗୋଟେ ସୂଚନା କାତର ଲୋକକେ ନିଶ୍ଚିତ ଭାବେ ଭାରାକ୍ରାନ୍ତ କରି ଆସି ସମୟ ନେଇକରି ଆସିଲା। ସେ ସମୟରେ ସରକାର କାମ କରିଛନ୍, ଏ କଥା ଆମେ ଅସ୍ୱୀକାର ନାଇଁ କରବାର, ବହୁତ କାମ କରିଛନ୍, କିନ୍ତୁ ଲୋକ ବି ବହୁତ କାମ କରି, ଲୋକମାନେ, ମଜୁରିଆ ମାନେ, ଗରିବ ଶ୍ରେଣୀର ଲୋକମାନେ ନିଜେ ଖାଇବାର ଲାଗି ଅସୁବିଧାରେ ସମୟରେ ବିଭିନ୍ନ ଅନୁଷ୍ଠାନ ବ୍ୟକ୍ତିଗତ ଭାବରେ ଯାଇକରି ଲୋକଙ୍କୁ ସହଯୋଗ କରିଛନ୍, ଖାଦ୍ୟାନ୍ନ ଦେଇଛନ୍, ରାସନ ଦେଇଛନ୍, ମେଡ଼ିସିନ ଦେଇଛନ୍ ଆଉ ଅନ୍ୟାନ୍ୟ ପ୍ରକାର ସହଯୋଗ କରିଛନ୍। ସବୁଠାରୁ ଆଖି ଦୃଶିଆ କଥା ହେଲା, ଯେନ୍ ପ୍ରବାସୀ ଶ୍ରମିକମାନେ ଥିଲେ, ସେମାନଙ୍କର ପାଖକେ କେନ୍ତା କରି ସହଯୋଗ ପହଞ୍ଚିବା। ଆମେ ଆଗରୁ ବହୁତ ଆଲୋଚନା କରିଛୁ ଯେ ପ୍ରବାସୀ ଶ୍ରମିକ କେତେ ଯାଉଛନ୍, କେତେ କେନ୍ ଅଞ୍ଚଳରେ ଅଛନ୍, ସେ ହିସାବଟା ସରକାର ପାଖେ ନେଇଥାଏ। ତ ସେ ସମୟରେ ତାଙ୍କର ପାଖକେ ସୁବିଧା ସୁଯୋଗ ପହଞ୍ଚାବାର ଲାଗି ଅସୁବିଧା ହେଉଥିଲା। ଓଡ଼ିଶା ସରକାର ତ ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ ଯେ ଯେନ୍ମାନେ ବି ଓଡ଼ିଶାର ପ୍ରବାସୀ ଶ୍ରମିକ ସୁରକ୍ଷା ଦିଆଯାଉ, ଯାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲିକରି। କିନ୍ତୁ କିଏ କେନ ଅଛି, ଇଏ ଖବରଟା କାର ପାଖେ ନେଇଥାଏ। ସମସ୍ତେ ନିଜେ ନିଜେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଅନ୍ୟାନ୍ୟ ପ୍ରକାର ମାଧ୍ୟମରେ ସେମାନେ ପରସ୍ପର ଖବର ରଖିକରି କିଛି ଯେନ୍ ଭଲେଣ୍ଟିୟର୍ସ ଅଛନ୍, କିଛି ସମାଜସେବୀ ଅନୁଷ୍ଠାନ ଅଛନ୍, ବ୍ୟକ୍ତିଗତ ଭାବରେ ଯେନ୍ ସ୍ୱେଚ୍ଛାସେବୀ ଅଛନ୍, ସମସ୍ତେ ନିଜ ନିଜ ସ୍ତରରେ କିମ୍ବା ମିଳିତ ହେଇକରି ସମସ୍ତଙ୍କୁ ସହଯୋଗ କରିଥିଲେ। ସମସ୍ତଙ୍କର ସୂଚନା ସରକାରକେ ଦେଇଥିଲେ। ବଦାନ୍ୟ ଅନୁଷ୍ଠାନ କିମ୍ବା ବ୍ୟକ୍ତିଙ୍କୁ କହିକରି ଅନେକ ଲୋକଙ୍କର ପାଖେ ସୁବିଧା ପହଞ୍ଚାଇଥିଲେ। ଘର ଫେରବାର ପର୍ଯ୍ୟନ୍ତ ସେ କାମଟା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଥିଲା। ସାମ୍ବାଦିକତା ନିଷ୍ପତ୍ତି ଥିଲା ସେ ସମୟରେ ନିଶ୍ଚିତ ଭାବରେ ସମ୍ମାନନୀୟ ନିଷ୍ପତ୍ତି ଥିଲା। ମାନବିକତାକେ ଅଧ୍ୟୟନ କଲାବେଳେ ସାମ୍ବାଦିକତାର ଯେନ୍ ପରିସୀମା ଅଛି, ତାର ଗୋଟେ ନୂଆ ରୂପଟେ ଏ ସମୟରେ ଦେଖବାକେ ମିଳେ। ଗଣମାଧ୍ୟମର ଯେନ୍ ଗୋଟେ ସ୍ୱରୂପ ରହିଲା, ସେନେ ସୋସିଆଲ ମିଡ଼ିଆ, ଡିଜିଟାଲ ମିଡ଼ିଆ ହଉ, ୱେବ୍ ମିଡ଼ିଆ ହଉ କିମ୍ବା SMS ଜରିଆରେ ହଉ କିମ୍ବା ସେଲଫୋନ୍ ମାଧ୍ୟମ, ସାମ୍ବାଦିକତା ଯେନ୍ ଦାୟିତ୍ୱ ନିର୍ବାହ କଲା, ସେ ଦାୟିତ୍ୱ ନିଶ୍ଚିତ ଭାବେ ସମ୍ମାନନୀୟ। ମାଧ୍ୟମର ଯେନ୍ ଗୋଟେ ଆକ୍ଷରିକ ଅର୍ଥ ଅଛି ଆଉ ତାହାକେ କାର୍ଯ୍ୟାନ୍ୱୟନ କରବାର୍ ଲାଗି ଯେନ୍ ପ୍ରକ୍ରିୟା ଅଛି, ସେ ସମଗ୍ର ପ୍ରକ୍ରିୟାକେ ସାମ୍ବାଦିକତା ବୋଲି ଆମେ ଜାଣସୁଁ। ସାମ୍ବାଦିକତାର କଥା ଯେତେବେଳେ ଉଠୁଛି, ଗୋଟିଏ ରାଷ୍ଟ୍ର ପ୍ରତି ସାମ୍ବାଦିକ ଉତ୍ତରଦାୟୀ ରହିବା, ନିଜର ଅଞ୍ଚଳ ପ୍ରତି ଉତ୍ତରଦାୟୀ ରହିବା।
ନିଜର ସମ୍ପ୍ରଦାୟର ସ୍ୱାଭିମାନ ପ୍ରତି ଉତ୍ତରଦାୟୀ ରହିବା, ସର୍ବତ ଭାବେ ନାଗରିକତାର ଗୋଟେ ଉତ୍ତମ ପରିବେଶ କେନ୍ତା କରି ସୃଷ୍ଟି ହେଇପାରବା, ତାର ଉପରେ କେନ୍ତା କରି ସେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିପାରବା। ଏ ସମୟରେ ଆମେ ଦେଖିଛୁ ଯେ ସାମ୍ବାଦିକମାନଙ୍କର ଉପରେ ଅନେକ ପ୍ରକାର ଆକ୍ରମଣ ହେଇ ଆସିଛି। ନିକଟ ଅତୀତରେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ସରପଞ୍ଚଙ୍କ ଦ୍ୱାରା ସାମ୍ବାଦିକର ପ୍ରତି ଆକ୍ରମଣ ହେଇଥିଲା। ସୋନପୁର ଜିଲ୍ଲାରେ ସାଂସଦ ସାମ୍ବାଦିକ ପ୍ରତି ଭିନ୍ନ ବ୍ୟବହାର ଦେଖାବାର ଅଭିଯୋଗ ହେଇଥିଲା। ଇ ଅଭିଯୋଗ ବାହାରେ ଆମେ ଦେଖିଛୁ କୋଭିଡ-19 ପୂର୍ବରୁ କିଛି ଘଟଣା ଘଟିଲା, କାଶ୍ମୀରର ବିଘଟନ ହେଲା, ତାହାକେ ଗୋଟେ ନୂଆ ରୂପ ଦିଆହେଲା କାଶ୍ମୀରକେ। ସେଇଟା ରାଷ୍ଟ୍ରୀୟ ପ୍ରକ୍ରିୟା କିମ୍ବା ଗୋଟେ ସାମ୍ବିଧାନିକ ପ୍ରକ୍ରିୟା ହଉ, ସେଇଟା ସେ ସ୍ତରର ପ୍ରକ୍ରିୟା। ସେ ସମୟରେ ଲୋକଙ୍କୁ ଯେନ୍ ପ୍ରକାର ଅସୁବିଧା ହେଲା, ସେତେବେଳେ ସାମ୍ବାଦିକତା ଉପରେ ଆକ୍ରମଣ ହେଇଥିଲା। ଆକିଫ ଜାଭେଦ, ପିରଜାଦା ଆଶିକ, ଅନୁରାଧା ଭାସିମ, ଫାଇମ ଶାହ, ସମରତ ଜାହାରା ଏମାନଙ୍କର ଉପରେ ଯେନ୍ ଅମାନୁଷିକ ଆକ୍ରମଣ ହେଲା, ଫିର୍ ଅଗଷ୍ଟ 11 2020ରେ ଯେନ୍ ତିନି ଜଣ ସାମ୍ବାଦିକ ତନ୍ତ୍ରୀ ପ୍ରଭାଜିତ ସିଂ ଆଉ ଜଣେ ମହିଳା ସାମ୍ବାଦିକ ଉପରେ, ସେଇଟା ହେଉଛି ସବୁଠାରୁ ଗୋଟେ ଚିନ୍ତା। 2012ରୁ 2016 ଭିତରେ ୟୁନେସ୍କୋ କେ ଯେନ୍ ଅଭିଯୋଗ ଥିଲା, ସପ୍ତାହକେ ଦୁଇ ଜଣ ସାମ୍ବାଦିକ ହିସାବରେ 530 ସାମ୍ବାଦିକଙ୍କୁ ହତ୍ୟା କରାଯାଇଥିଲା। 2007ରୁ 2011 ଭିତରେ 316 ଜଣଙ୍କର ହତ୍ୟା କରାଯାଇଥିବାର ଅଭିଯୋଗଟା ୟୁନେସ୍କୋ ପାଖେ ଥିଲା। Trends in Freedom of Expression and Media ଡେଭଲପମେଣ୍ଟର 2017-18 ଗ୍ଲୋବାଲ ରିପୋର୍ଟରେ 113 ଜଣ ମୁକ୍ତବୃତ୍ତ ସାମ୍ବାଦିକଙ୍କର ହତ୍ୟା କରାଯାଇଛି। ଭାରତ ପରିପ୍ରେକ୍ଷୀରେ ଆମେ ଦେଖମା, 2000 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ 64 ଜଣ ସାମ୍ବାଦିକଙ୍କର ହତ୍ୟା କରାହେଇଛି। ଓଡ଼ିଶାରେ ବି ଅନେକ ଉଦାହରଣ ଅଛି। ଇତାର ପୂର୍ବରୁ ଆମେ ଦେଖିଛୁ ଗୌରୀ ଲଙ୍କେଶ, ନରେନ୍ଦ୍ର ଡାଭୋଲକର, ଏମ୍ ଏମ୍ କଲବୁର୍ଗି, ସୁଜାତା ବୁଖାରୀ, ଏମାନଙ୍କର ଘଟଣା ଆମେ ଦେଖିଛୁ। ଆଉ ଓଡ଼ିଶା ପରିପ୍ରେକ୍ଷୀରେ ବି ଆମର ଅନେକ ଉଦାହରଣ ଅଛି। 2007 ମସିହାରେ ଖୁଟୁରାମ ସୁନାନୀ ନୂଆପଡ଼ା ଜିଲ୍ଲାର ପହରିଆ ସମାଜ ଉପରେ ଗୋଟେ ରିପୋର୍ଟ ପ୍ରକାଶ ନେଇକରି କିନ୍ତୁ ତାଙ୍କର ଉପରେ ସାଡ଼ିସନ୍ ଲଗାଯାଇଥିଲା। ଅନେକ ଆନ୍ଦୋଳନ ହେଲା, ଅନେକ କିଛି ଘଟଣା ହେଲା, ସେଟା ପଛର କଥା। ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ରିପୋର୍ଟ ଅନୁସାରେ 180 ଦେଶ ଭିତରୁ ସାମ୍ବାଦିକ ସୁରକ୍ଷାର ମାନ ଯେତେବେଳେ ନିର୍ଦ୍ଧାରଣ କରାହେଉଛି, ସେ ସମୟରେ ଭାରତର ସ୍ଥାନ 142, ଇତାର ପୂର୍ବରୁ 140 ଥିଲା। ତ ଏଇଟା ଗୋଟେ ଚିନ୍ତାଜନକ ବିଷୟ। ଗୋଟେ ଉପମହାଦେଶ ଆଉ ଯେନ୍ ଗଣତନ୍ତ୍ର ଶାସନ ଚାଲିଛି ଆଉ ଯେନ୍ ଧର୍ମନିରପେକ୍ଷ ରାଷ୍ଟ୍ର, ସେନ ଇ ପ୍ରକାର ଉଦାହରଣ, ଯେନ୍ ରାଷ୍ଟ୍ରରେ ସାମ୍ବାଦିକତାକେ ଚତୁର୍ଥ ସ୍ତମ୍ଭ, ସେ ଦେଶରେ ଇଏ ଆକ୍ରମଣଟା କିମ୍ବା ଇ ସ୍ତରଟା ବହୁତ ଚିନ୍ତାଜନକ ସ୍ତର ଆଉ ବହୁତ ଆତଙ୍କିତ କଲା ଭଳିଆ। ସାମ୍ବାଦିକ ସୁରକ୍ଷା ଆଉ ଆମେ ଓଡ଼ିଶା ଉପରେ ଯଦି ଦୃଷ୍ଟି ଦେମା, ତାହେଲେ ବହୁତ ଆକ୍ରମଣର ବହୁତ ଉଦାହରଣ ଅଛି। ସେ ଆକ୍ରମଣ ମାନେ ଗୋଟେ କୌଣସି ନୀତିଗତ କିମ୍ବା ଆଦର୍ଶଗତ ଆକ୍ରମଣ ନୁହେଁ। ସେଟା କୌଣସି ରାଜନୈତିକ ଆଦର୍ଶକେ ଉପସ୍ଥାପିତ କରବାର ଲାଗି ହଉ କିମ୍ବା କୌଣସି ନୈତିକତାକେ ନେଇକରି କୌଣସି ପ୍ରକାର ଆକ୍ରମଣ ନେଇ ହେବାର। ଯେନ୍ ବି ଆକ୍ରମଣ ହେଇଛି, ସେଟା ବ୍ୟକ୍ତିଗତ ଆକ୍ରୋଶର ଆକ୍ରମଣ। ଆର୍ ଆକ୍ରୋଶର କାରଣ ହେଲା ଯେନ୍ ଆମେ ଅନେକ ସମୟରେ ଗୋଟେ ମାଫିଆର କଥା କହୁଛୁ, ସେ ଗୋଷ୍ଠୀ ଏବଂ ସେ କ୍ଲାସ୍ ଭିତରେ ଯେନ୍ମାନେ ଅଛନ୍, ସେମାନଙ୍କର ଆରୁ ଆକ୍ରମଣ ହେସି। ଆମେ ତାପରେ ଦେଖମା, ମିଡ଼ିଆ କ୍ଷେତ୍ର ବର୍ତ୍ତମାନ ବହୁତ ବ୍ୟାପ୍ତ ହେଇସାରିଛି, କିନ୍ତୁ ତଳ ସ୍ତରରେ, ବ୍ଲକ ସ୍ତରରେ ଯେନ୍ ସାମ୍ବାଦିକମାନେ କାମ କରଛନ୍, ଓଡ଼ିଶାରେ ସେମାନଙ୍କର ଅବସ୍ଥା କେନ୍ ପ୍ରକାରେ ଅଛି। ପ୍ରେସ୍ ଖବର ସରବରାହ ସଂସ୍ଥା ଯେତେବେଳେ ଶିଳ୍ପର ମାନ୍ୟତା ପାଇଲା, ସେ ସମୟରେ ପ୍ରସାରଣକେ ପ୍ରାଧାନ୍ୟ ଦିଆଗଲା।
ପ୍ରସାରଣ ହଉ, TRP ହଉ, ଏସବୁକେ ନେଇକରି ବିଜ୍ଞାପନ ଆଉ ରୋଜଗାରର ଗୋଟେ ସିଧା ସମ୍ପର୍କ ରହିସି। ତ ପ୍ରସାରଣ ଲାଗି ବ୍ଲକ ସ୍ତରରେ ଯେନ୍ମାନେ ଖବରକାଗଜ ନେବେ, ସର୍ବନିମ୍ନ 50ରୁ 100 ଏନ୍ତା ଗୋଟେ ସଂଖ୍ୟାରେ ସେମାନେ ଖବରକାଗଜ ବିକିବେ, ସେନ ଖବର ଦେବେ। ସେ ନିଜର ସଂସ୍ଥା କେବେ ବି ତାଙ୍କର ଆଇ କାର୍ଡରେ ସାମ୍ବାଦିକ ବୋଲି ଉଲ୍ଲେଖ ନେଇ କରାଯାଏ। ଗ୍ରାମ୍ୟ ସ୍ତରରେ କାମ କରୁଛନ୍, ସେମାନଙ୍କୁ ଜର୍ଣ୍ଣାଲିଷ୍ଟ କିମ୍ବା ରିପୋର୍ଟର ଏଇ ହିସାବରେ ଉଲ୍ଲେଖ ନେଇ କରି କରି ପ୍ରତିନିଧି ହିସାବରେ ଉଲ୍ଲେଖ କରାଯାଏ। ସ୍ତରରେ ଯେନ୍ ସାମ୍ବାଦିକ କାମ କରସନ୍, ପ୍ରକୃତରେ ସେମାନେ ହିଁ ସାମ୍ବାଦିକତା କରସନ୍। ଘଟଣାସ୍ଥଳକେ ଯାଏସନ୍, ଘଟଣାର ଯୁକ୍ତ ବିଯୁକ୍ତ ଅଞ୍ଚଳକେ ଯାଏସନ୍, ତାର ପ୍ରତିପକ୍ଷ ପାଖକେ ଯାଏସନ୍, ଉପସ୍ଥିତ ରହିକରି ସେମାନେ ନିଜର କାମ କରସନ୍, ନିଜର ରିପୋର୍ଟଟା ପଠାସନ୍। ତାଙ୍କର ଉପରେ ଅନେକ ଦାୟିତ୍ୱ, ଖବରକାଗଜ ଦେବେ, ଖବର ସଂଗ୍ରହ କରିବେ, ତାପରେ ଗୋଟିଏ ବର୍ଷରେ ଲକ୍ଷାଧିକ ଟଙ୍କାର ବିଜ୍ଞାପନ ନିଜର ସଂସ୍ଥାକେ ଦେବେ। ଗ୍ରାସରୁଟ୍ ସ୍ତରରେ ସେମାନେ କାହାକେ ସାମ୍ନା କରିବେ? ଥାନାବାଲାକେ ସାମ୍ନା କରିବେ, ଟାଉଟ୍ସକେ ସାମ୍ନା କରିବେ, ଯେନ୍ମାନେ ଜନପ୍ରତିନିଧି ଅଛନ୍ ସେମାନଙ୍କୁ ସାମ୍ନା କରିବେ, ଯେନ୍ମାନେ ବ୍ଲକ କର୍ମଚାରୀ ଅଛନ୍ ସେମାନଙ୍କୁ ସାମ୍ନା କରିବେ ଏବଂ ଅନ୍ୟାନ୍ୟ ଲୋକଙ୍କର ସମସ୍ୟା ଉପରେ ସେମାନେ ଦୃଷ୍ଟି ଦେବେ ଆଉ ସେ ଖବରକେ ପ୍ରସାରଣ କରିବେ। ଏତ୍କି କାମ ଭିତରେ ତାଙ୍କର ଅନ୍ୟାନ୍ୟ ଗୋଟେ ଅତିରିକ୍ତ କାମ ରହିଲା, ଯେନ୍ମାନେ ବିଜ୍ଞାପନ ସଂଗ୍ରହ କରିବେ ଥାନା ଅଧିକାରୀ ପାଖୁ, ଜେଇ ପାଖୁ, ପ୍ରତିନିଧି ଅଛନ୍ ଇମାନଙ୍କର ପାଖୁ ବିଜ୍ଞାପନ ସଂଗ୍ରହ କରିବେ। ଯେନ୍ ପ୍ରକାର ଅସୁବିଧା ହେସି ସାଧାରଣ ଲୋକଙ୍କର ସମସ୍ୟା ଯଦି ଆମେ ଦେଖୁ, ମାନଙ୍କର ପାଖୁ ବିଜ୍ଞାପନ ସଂଗ୍ରହ କରାହେବା, ଏମାନଙ୍କର କାର୍ଯ୍ୟଧାରାରେ ଭୁଲ ଥିବାର ହେତୁରୁ ସେ ସବୁ ଅସୁବିଧା ହେବା। PDS ଦିଆହେଉଛି, ଟଙ୍କାରେ ଚାଉଳ ଦିଆହେଉଛି, ଆବାସ ଗୃହ ଦିଆହେଉଛି, ଭତ୍ତା ଦିଆହେଉଛି, ବିଭିନ୍ନ ଯୋଜନା ଅଛି ସରକାରଙ୍କର। ଇ ଯୋଜନା ଯଦି ଜଣେ ଲୋକ ନେଇ ପାଇବାର ବେଲେ ସେନର ଜନପ୍ରତିନିଧି ଆଉ ଯେନ୍ ସରକାରୀ କର୍ମଚାରୀ ମାନେ ଦୋଷୀ ହେବେ। ଏତେବେଲେ ଯଦି ବିଜ୍ଞାପନର କଥା ଯେତେବେଲେ ଉଠବା, ଯେନ୍ମାନେ ବିଜ୍ଞାପନ ଦଉଛନ୍ ସେମାନେ କୌଣସି ଘଟଣା ନେଇକରି ଦୋଷୀ ହେଇପାରିବେ କେଁ? ଅସମଞ୍ଜସ ସ୍ଥିତିରେ ସାମ୍ବାଦିକ, ଗ୍ରାମ ସ୍ତରର ସାମ୍ବାଦିକ ରହିସି ଆଉ ଏଇ ସ୍ଥିତି ଭିତରେ ସେ ସଂଘର୍ଷ କରି କରି ଗୋଟେ ରିପୋର୍ଟ ନିଜର ସଂସ୍ଥାକେ ପଠାବା। ତ ଏତେବେଲେ ଅନେକ ଜନପ୍ରତିନିଧି ହଉନ୍ କିମ୍ବା ସରକାରୀ କର୍ମଚାରୀ ହଉନ୍ କିମ୍ବା ଅନ୍ୟାନ୍ୟ ଯେନ୍ ଲୋକମାନେ ଅଛନ୍, ସେମାନେ ଗୋଟେ ଲାଞ୍ଛନ ଲଗାବେ ଯେ ସାମ୍ବାଦିକ ପଇସା ମାଗୁଥିଲା। କଥା ନେଇ ବୋଲିକରି ନେଇ କହବାର୍, କିନ୍ତୁ ତାଙ୍କର ଯେନ୍ କାର୍ଯ୍ୟଧାରା ଅଛି, ତାଙ୍କର ଯେନ୍ ଅଧିକାର ଦିଆହେଇଛି, ତାଙ୍କର ଗୋଟେ ହିଡେନ୍ ଅଧିକାରଟା, ଗୁପ୍ତ ଅଧିକାର କାଣା ଏ ସେଟା ସେ ସଂସ୍ଥା ଜାନିଛି, କିନ୍ତୁ ଅଖଣ୍ଡ କ୍ଷମତା ସେମାନେ ଭୋଗ କଲା ଭଳି କାମ କରିବେ। ସେ ସମୟରେ ଯେନ୍ ବାଧା ବିଘ୍ନ ମାନେ ଆସବା, ସେତେବେଳେ ବିଭିନ୍ନ ପ୍ରକାର ଆକ୍ରମଣ ହେବା। ଅତି କମ୍ ଦିନ ତଲେ କୋଭିଡ-19 ପିରିୟଡ଼ ଭିତରେ ନୂଆପଡ଼ା ଜିଲ୍ଲାର ଥାନାର କର୍ମଚାରୀ ଯାଇକରି ଗୋଟେ ସାମ୍ବାଦିକକେ ଆକ୍ରମଣ କରିଥିଲେ। ଇ କଥା ଏସ୍ପିଙ୍କର ପର୍ଯ୍ୟନ୍ତ ଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେହେତୁ ଗ୍ରାମ ସ୍ତରର ସାମ୍ବାଦିକ ତାଙ୍କୁ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରି କରି ତାଙ୍କର ବୟାନ ବଦଳାବାର ଲାଗି ବାଧ୍ୟ କରାଗଲା। ଘଟଣା ମାନେ କ୍ରମାଗତ ଘଟି ଆସିଛି, ଅନେକ ଅଭିଯୋଗ ହେଉଛି, ଅନେକ ଅଭିଯୋଗ ନେଇ ହେବାର। କିନ୍ତୁ ଅଭିଯୋଗଟା କିଏ କରୁଛି? ଅଭିଯୋଗଟା ସାମ୍ବାଦିକ ନିଜେ କରସି ଯେ ମୋର ଉପରେ ଏଇ ପ୍ରକାର ଆକ୍ରମଣ ହେଲା କିମ୍ବା ଏଇ ପ୍ରକାର ଅନୈତିକ କାମ ହେଲା ବୋଲିକରି। କିନ୍ତୁ ଯେନ୍ ଲୋକ ଆକ୍ରମଣକାରୀ ପ୍ରତି ଆରୋପ ଲଗାଉଛି କିମ୍ବା ଆକ୍ଷେପ କରୁଛି, ସେ କେବେ ସ୍ଥାନୀୟ ସଂଘକେ ନେଇଯିବାର କିମ୍ବା ଜିଲ୍ଲାସ୍ତରୀୟ ସଂଘକେ ନେଇଯିବାର କି ରାଜ୍ୟସ୍ତରୀୟ ସଂଘକେ ନେଇଯିବାର କି ପ୍ରେସ୍ କାଉନସିଲକେ ନେଇଯିବାର, ସ୍ଥାନୀୟ ଥାନାକେ ନେଇଯିବାର, ଇତାର କାରଣ କାଣା? ନିଶ୍ଚିତ ଭାବେ ସେମାନେ ଦୁଗ୍ଧସ୍ନାତ ବ୍ୟକ୍ତିତ୍ୱ ନେଇ ସେ କେବେ। ସାମ୍ବାଦିକର ଯେନ୍ କାର୍ଯ୍ୟଧାରାର କଥା କୁହାହେଉଛି, ତାଙ୍କର ସୁରକ୍ଷାର କଥା କୁହାହେଉଛି, ଆମେ ମୁଖ୍ୟତଃ ଗ୍ରାମସ୍ତରର ସାମ୍ବାଦିକଙ୍କ ଉପରେ ଚର୍ଚ୍ଚା କରୁଛୁ। ଏ ଯେନ୍ ଆମେ ଅନେକ ସମସ୍ୟାକେ ଦେଖୁଛୁ, ଇ ଭିତରେ ପାରିଶ୍ରମିକର ଅନୁପାତଟା ବହୁତ କମ୍। କିଛି ସଂସ୍ଥା କହେସନ୍ ଯେ ସେମାନେ ପେପରରୁ କମିଶନ ପାଉଛନ୍, ମାସିକ କିଛି ରାଶି ସେମାନକେ ଦିଆହେଉଛି, ବିଜ୍ଞାପନରୁ ସେମାନେ କମିଶନ ପାଉଛନ୍, ଇ ସବୁ କଥା ହିସାବ କରସନ୍।
କିନ୍ତୁ ଜଣେ ସରକାରୀ କର୍ମଚାରୀ ଯେନ୍ମାନେ ଲୋକଙ୍କର ସାଙ୍ଗେ ସିଧା ସମ୍ପର୍କ ରଖିକରି କାମ କରସନ୍, ତାଙ୍କରନୁ ଅଧିକା ବିଭିନ୍ନ ବିଭାଗ ଦୃଷ୍ଟି ଦେଇକରି ଜଣେ ସାମ୍ବାଦିକ ନିଜର କାମ କରସି, ସେ ଅନୁପାତରେ ତାର ପାରିଶ୍ରମିକଟା ଆଦ୍ୟ ସମୀଚୀନ ନୁହେଁ, ସେ ଯେନ୍ଟା ସଂସ୍ଥାମାନେ ତାଙ୍କୁ ଦେସନ୍। କେ ଆମେ ଦେଖିଲେ ସାମ୍ବାଦିକତାର ସୁରକ୍ଷାର ଯେନ୍ କଥା ଆସିଛେ, ସେ ସୁରକ୍ଷାରେ ଏଇଟା ହେଲା ପ୍ରଥମ ସୁରକ୍ଷା, ଜୀବନ ଆରୁ ଜୀବିକାର ସୁରକ୍ଷାରେ ସାମ୍ବାଦିକ ପହଲା ଅସୁରକ୍ଷିତ ଅଛି। ଆଉ ଦ୍ୱିତୀୟ କଥା, ରାଜନୀତି ଅର୍ଥାତ୍ ଠିକା, କିଛି ଠିକାଦାରଙ୍କୁ ପ୍ରତିପାଳିତ କରି କରି ନିଜର ଭୋଟ ବ୍ୟାଙ୍କକେ ସୁରକ୍ଷିତ ରଖବାରଟା ହିଁ ରାଜନୀତି। କୌଣସି ଆଦର୍ଶ ନାହିଁ। ସାମୂହିକ କଥାକେ ନେଇକରି, ଗୋଟେ ରାଜନୈତିକ ଆଦର୍ଶକେ ନେଇକରି କିମ୍ବା ସାମାଜିକ ଆଦର୍ଶକେ ନେଇକରି ଗୋଟେ ରାଜନୈତିକ ବ୍ୟକ୍ତିତ୍ୱ ନିଜକେ ଉପସ୍ଥାପିତ ନେଇ କରବାର। କାଁ ଭାଁ ଯେନ୍ ଜନ ଆନ୍ଦୋଳନ ଅଛି, ଯେନ୍ ବିଭିନ୍ନ ପ୍ରକାର ଆନ୍ଦୋଳନ ଅଛି, ସାମାଜିକ ଆନ୍ଦୋଳନ ମାନେ ଅଛି, ସେମାନଙ୍କୁ ଛାଡ଼ିଦେଲା ପରେ ଯେନ୍ ଜାତିଗତ ଆନ୍ଦୋଳନ ଅଛି, ସେ ଆନ୍ଦୋଳନ ମାନଙ୍କର ଭିତରେ ବି ଆମେ ଅନେକ ପ୍ରଶ୍ନ ଚିହ୍ନ ଉଠେଇ। ସ୍ଥିତିରେ ଜଣେ ସାମ୍ବାଦିକ ଗୋଟେ ସାମୂହିକ ଭାବରେ ନିଜର ଦୃଷ୍ଟି ରଖିକରି ନିଜକେ ଉପସ୍ଥାପିତ କରବା, ନିଜର କର୍ତ୍ତବ୍ୟକେ ପ୍ରତିପାଳନ କରବା, ତାର ଅନୁପାତ ପାରିଶ୍ରମିକଟା ବହୁତ କମ ରହିସି। ଆଉ ଦ୍ୱିତୀୟ କଥା ହେଲା ସୁରକ୍ଷାର ପ୍ରଶ୍ନ। ଯଦି କୌଣସି ପ୍ରକାରେ ଗୋଟେ ଅନାହାରର କଥା ହଉ କିମ୍ବା ଅନ୍ୟାନ୍ୟ ଏ ପ୍ରକାର ଘଟଣା ହଉ, ଯଦି ସାମ୍ନାକେ ଆସୁଛି ସେଟା ବେଲେ ସର୍ବପ୍ରଥମେ ସେମାନେ ସରପଞ୍ଚର ଆକ୍ରୋଶର ଶିକାର ହେବେ। ଆଉ ଯେନ୍ମାନେ ଗ୍ରାସରୁଟ୍ରେ କାମ କରୁଛନ୍, ସରକାରଙ୍କର ଏକ୍ସଟେନସନ୍ ଅଫିସର ଅଛନ୍, ତାପରେ ତୁରନ୍ତ ବିଡ଼ିଓ ଅଛନ୍, ଏମାନଙ୍କର ଆକ୍ରୋଶର ଶିକାର ହେବେ। ତାପରେ ତୁରନ୍ତ ଏସବୁ ଜିନିଷ ମାନେ ଗୋଟେ ସ୍ତର ସ୍ତର ହେଇକରି ଗୋଟେ ସେମାନେ ସମୂହ ହେଇଯାଏସନ୍। ଆଉ ଗୋଟେ ସମୂହ ଯେତେବେଳେ ଆକ୍ରମଣ କରସନ୍, ଅନେକ କ୍ଷେତ୍ରରେ ଆମେ ଦେଖିଛୁ ସଂସ୍ଥା ସାମ୍ବାଦିକ ପାଖକୁ ମୁହଁ ଫେରେଇ ନେଇ। ପରବର୍ତ୍ତୀ ସମୟରେ ଗୋଟେ ଆଖି ଦୃଶିଆ ଗୋଟେ ଉଦାହରଣ ହୁଏ ଯେ ସାମ୍ବାଦିକ ପ୍ରତି ଇ ପ୍ରକାର ଆକ୍ରମଣ ହେବାର ଫଳନେ କିମ୍ବା ଇ ପ୍ରକାର ବ୍ୟବହାର ଫଳନେ ଏ ପ୍ରକାର ଦଣ୍ଡ ତାଙ୍କୁ ଦିଆଗଲା କି ସେ ପାଇଲା ବୋଲିକରି। ଆମେ ଜୀବନ ଜୀବିକା ଉପରେ ପ୍ରଥମ ଅସୁରକ୍ଷିତ, ଦ୍ୱିତୀୟରେ ଗ୍ରାମାଞ୍ଚଳର ସାମ୍ବାଦିକ ନିଜର ଖବର ସଂଗ୍ରହ କରିବା, ତାର ପ୍ରସାରଣ ଆଉ ପାରିଶ୍ରମିକର କଥା ଆସିছে, ସେ ଉପରେ ଗୋଟେ ଅସୁରକ୍ଷିତ, ତାପରେ ଯେନ୍ ବାହ୍ୟ ଆକ୍ରମଣ ଅଛେ ସେ ଉପରେ ଅସୁରକ୍ଷିତ। ଇଏ ସବୁ ଯେନ୍ କଥା ଆସୁଛେ ଗୋଟେ ଗୋଟେ କରି, ଇ ସମୟରେ ଦେଖିଲେ ଆମେ ନିଶ୍ଚିତ ଭାବେ ସରକାର ସାମ୍ବାଦିକଙ୍କର ଉପରେ ଗୋଟେ ଦୃଷ୍ଟି ଦେବାର ନିହାତି ଆବଶ୍ୟକ ଅଛି। ଏବେ ସାମ୍ବାଦିକ ଗଣନାର କଥା କୁହାହେଲା, ଯେତେ ବି ଖବର ସରବରାହ ସଂସ୍ଥା ଅଛନ୍ ସମସ୍ତେ RNI ରେଜିଷ୍ଟ୍ରିଭୁକ୍ତ। ସମସ୍ତଙ୍କର ସଂଖ୍ୟା ଦେଖିକରି ଯଦି ସେମାନଙ୍କୁ ନିଜର ନିଜର ସାମ୍ବାଦିକଙ୍କର ଯଦି ତାଲିକା ମାଗି ଦେତେ ବେଲେ ଅତି କମ ଦିନରେ ଏଇଟା ସର୍ବାଧିକ ଗୋଟେ ମାସର। କିନ୍ତୁ ଦେଖାଯାଇଛି ଦୀର୍ଘଦିନ ବିତିଯିବାର ସତ୍ତ୍ୱେ ଗୋଟେ ମାନକ ତାଲିକା ପ୍ରସ୍ତୁତ ନେଇ ହେଇ, ଆଉ ଯେନ୍ ତାଲିକା ପ୍ରସ୍ତୁତ କରାହେଇଛେ ସେ ତାଲିକା ଭିତରେ ଅନେକ ପ୍ରଶ୍ନ ଚିହ୍ନ ଅଛି। ଆଉ ସାମ୍ବାଦିକଙ୍କୁ ସୁରକ୍ଷା, ତାଙ୍କର ଉପରେ ଯେନ୍ ଯେନ୍ କିଛି କଥା ଲେଖା ହେଇଛେ ସେସବୁ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ, କିନ୍ତୁ କେନ୍ ମାନେ ସେସବୁ ସୁବିଧା ନେଉଛନ୍ ଆଉ କେନ୍ ମାନେ ନେବାର୍ ଲାଗି ନିଜର ନାଁ ରେଜିଷ୍ଟ୍ରିଭୁକ୍ତ କରିଛନ୍। IDPRO କୌଣସି ପ୍ରକାର ଗୋଟେ ଚେୟାରରୁ ଉଠିକରି କାମ କରବାରଟା ଆମେ ନେଇ ଦେଖି ଏ ସମୟ ଭିତରେ। ବାଘର ସଂଖ୍ୟା ଗଣନା କରି ହେଉଛି କିମ୍ବା ଉଡ଼ୁଯିବାର ପକ୍ଷୀକେ ଗଣନା କରୁଛନ୍ ସରକାର, ବାହାବା ନଉଛନ୍ ଆଉ ଅନେକ ପ୍ରକାର ଗଣନା ସେ ଗୋଟେ ନିର୍ଭୁଲ ଭାବରେ ଦଉଛୁ ବୋଲି। ସାମ୍ବାଦିକ ଗଣନା ବେଲେ ସରକାର ସର୍ବାଦୌ ଅସମର୍ଥ ରହି ଆସିଛନ୍। ଇ ପ୍ରକାର ପରିସ୍ଥିତି ମାନଙ୍କୁ ଆମେ ଯେତେବେଳେ ଦେଖୁଛୁ, ପଦକ୍ଷେପ ନିଆଯିବାର କଥା, ଗୋଟେ ପ୍ରେସ୍ ଆଇନ ପାସ୍ ହେବାର କଥା, ନୀତି ନିର୍ଦ୍ଧାରଣ କରବାର କଥା କିମ୍ବା ଗୋଟେ ଆଇନ ପ୍ରସ୍ତୁତ କରବାର କଥା ଯେ ଜଣେ ସାମ୍ବାଦିକଙ୍କର କେନ୍ ପ୍ରକାର ଦକ୍ଷତା ରହିବାର ଅଛି ଆଉ କେନ୍ ଯୋଗ୍ୟତା ରହିବାର, ଶ୍ରମିକର କଥା ବି ନୀତି ନିର୍ଦ୍ଧାରଣ ହେବାର ଉଚିତ। କିନ୍ତୁ ସାମ୍ବାଦିକଙ୍କର ଉପରେ ବିଶ୍ୱବ୍ୟାପୀ ଯେନ୍ ଗୋଟେ ଆକ୍ରମଣ ଚାଲିଛି, ସେ ଆକ୍ରମଣକେ ଆମେ ଯଦି ଦେଖମା ବେଲେ ନିକଟ ଅତୀତରେ ଆମେ ଯେନ୍ ଗୋଟେ ଘଟଣା, ଗଣମାଧ୍ୟମର ମାଲିକ ତାଙ୍କୁ ଗିରଫ ହେବାରଟା ଯେତେବେଳେ ହୋ ହାଲ୍ଲା ହେଲେ ସରକାର, ମନ୍ତ୍ରୀ ଆଉ ବିଭିନ୍ନ ଗୋଟେ ଦଳୀୟ କର୍ମଚାରୀ ସମସ୍ତେ ଗୋଟେ ହୋ ହାଲ୍ଲା କଲେ ଯେ ଗୋଟେ ଫ୍ରିଡମ୍ ଅଫ୍ ସ୍ପିଚ୍ ଉପରେ ଗୋଟେ ଆକ୍ରମଣ ହେଉଛି। ପ୍ରାୟୋଜିତ ପ୍ରତିବାଦ ବାହାରେ ଯେନ୍ମାନେ ରହିଲେ, ଅତୀତରେ ଆମେ ଶତାଧିକ ହତ୍ୟାର ଘଟଣାର କଥା କହିଛୁ, ତ ସେତେବେଳେ ହୋ ହାଲ୍ଲା କିମ୍ବା ପାଟିତୁଣ୍ଡ ନାଇଁ ହେଇଥାଇ। କାରଣ ସମାଜର ଉତ୍ତରଦାୟିତ୍ୱ ନେଇକରି ଯିଏ କାମ କରୁଛେ, ସାମ୍ବାଦିକର ସୁରକ୍ଷା ନେଇକରି ଗୋଟେ ବିଶ୍ୱବ୍ୟାପୀ ଯେନ୍ ଗୋଟେ ଏବେ ଚିନ୍ତା ଆସିଛି, ସେ ସମୟରେ ଯେନ୍ମାନେ ଗ୍ରାସରୁଟ୍ରେ, ଯେନ୍ମାନେ ଗ୍ରାମ ସ୍ତରରେ କାମ କରୁଛନ୍, ସେମାନଙ୍କୁ କେନ୍ତା କରି ସୁରକ୍ଷା ଦେଇ ହେବା, ସେ ଉପରେ ଗୋଟେ ଆଇନ ପ୍ରସ୍ତୁତ ହେବାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଆମର ଦେଶରେ ପହଲା କରି Maharashtra Media Person and Media Institution Prevention of Violence and Damage and Loss of Property Bill 2017 ପହଲା କରି ମହାରାଷ୍ଟ୍ର ସରକାର ପାସ୍ କରିଛନ୍, ଯେନ୍ଟା ଗୋଟେ ସାମ୍ବାଦିକ ସୁରକ୍ଷା ଉପରେ ଗୋଟେ ଶୁଭ ଖବର। ଆଉ ଏଥିରେ 3ରୁ 5 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡାଦେଶ ଅଛି ଆଉ 50,000 ଟଙ୍କା ଜୋରିମାନା। ମୂଳକ ଅଭିଯୋଗ ଉପରେ ବି ତଦ୍ରୁପ ପ୍ରକାର ଦଣ୍ଡ ବ୍ୟବସ୍ଥା କରାହେଇଛି। ତ ମହାରାଷ୍ଟ୍ରର ଯେନ୍ ଆଇନ ଅଛି, ତାର ଅଧ୍ୟୟନ ହେବାର କଥା। ଏଟାକେ ବ୍ୟାପ୍ତ କରି କରି ଗୋଟେ ରାଷ୍ଟ୍ରୀୟ ଆଇନ ପ୍ରସ୍ତୁତ ହେବାର ଆବଶ୍ୟକତା ଅଛି। କାରଣ ଗୋଟେ ସ୍ୱତନ୍ତ୍ର ପତ୍ରକାରିତା, ଗୋଦି ମିଡ଼ିଆ କିମ୍ବା ପୁଞ୍ଜି ପର୍ଯ୍ୟବେସିତ ମିଡ଼ିଆ ବାଦ ଯେନ୍ ସ୍ୱତନ୍ତ୍ର ପତ୍ରକାରିତା ଅଛି, ଆମେ ଯେତେବେଳେ ସମସ୍ତ ସାମ୍ବାଦିକତା ଉପରେ ଆକ୍ରମଣର କଥା, ସ୍ୱତନ୍ତ୍ର ପତ୍ରକାରିତା ଉପରେ ଆକ୍ରମଣର ସଂଖ୍ୟାଟା ବହୁତ ଅଧିକା ଅଛି। ତ ଏଟାକେ ଆମେ ଦୃଷ୍ଟିରେ ରଖିକରି ଗୋଟେ ରାଷ୍ଟ୍ରୀୟ ସ୍ତରର ଆଇନ ପ୍ରସ୍ତୁତ ହେବାର ନିତାନ୍ତ ଆବଶ୍ୟକ ଅଛି। ଆଇନଟା ସାମ୍ବାଦିକର ଆର୍ଥିକ, ସାମାଜିକ ଆଉ କାର୍ଯ୍ୟଧାରାରେ ସୁରକ୍ଷାର କଥା କହିବା। ନମସ୍କାର।